ଶ୍ରୀମନ୍ଦିରରେ ଭକ୍ତଙ୍କୁ ମିଳିବ ମାଗଣା ମହାପ୍ରସାଦ କୁଡ଼ୁଆ। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା, ଚାଲିଛି ବିଚାର ବିମର୍ଶ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତମାନଙ୍କୁ ମହାପ୍ରସାଦ କୁଡ଼ୁଆ ଦେବାକୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ସଂଖ୍ୟା ଦୃଷ୍ଟିରୁ ଏଥିପାଇଁ ବର୍ଷକୁ 14ରୁ 15 କୋଟି ଟଙ୍କା ଖର୍ଚ୍ଚ ହେବ। ତେଣୁ ଏଥିଲାଗି ଦାନ କରିବାକୁ ସେ ସମର୍ଥ ଭକ୍ତଙ୍କୁ ଅପିଲ କରିଛନ୍ତି। ଏନେଇ କିଛି ଭକ୍ତଙ୍କ ସହ କଥାବାର୍ତ୍ତା ମଧ୍ୟ ଆରମ୍ଭ ହୋଇଛି। ଭକ୍ତମାନେ ଦର୍ଶନ ସାରି ଘରକୁ ଫେରିବା ସମୟରେ ପରିବାର, ପଡ଼ୋଶୀ ମହାପ୍ରସାଦ ଲାଗି ଅପେକ୍ଷା କରି ରହିଥାନ୍ତି। ଏହାକୁ ଆଖି ଆଗରେ ରଖି ଏହି ଯୋଜନା ଆରମ୍ଭ କରିବାକୁ ବିଭାଗ ପ୍ରସ୍ତୁତି ଆରମ୍ଭ କରିଥିବା ଆଇନ ମନ୍ତ୍ରୀ କହିଛନ୍ତି।
ଆର୍ଥିକ ସ୍ୱଚ୍ଛଳତା ସମସ୍ତଙ୍କର ନାହିଁ, ସମସ୍ତେ ମହାପ୍ରସାଦ ସମସ୍ତଙ୍କ ପାଇଁ ନେଇକି ଗଲା ଭଳି। ତେଣୁକରି ସେଇ ଦୃଷ୍ଟିକୋଣରୁ ଆମେ ଏ କାର୍ଯ୍ୟଟିକୁ ଆରମ୍ଭ କରିବାକୁ ବସିଥିଲୁ। ଏଥିରେ ପାଖାପାଖି ବର୍ଷରେ ଯାହା ଆସେସମେଣ୍ଟ କରୁଥିଲୁ, 14-15 କୋଟି ଟଙ୍କା ଖର୍ଚ୍ଚ ହେବ। ତେଣୁକରି ଆମେ ଚେଷ୍ଟା କରୁଛୁ ଯେ ସରକାରଙ୍କ ଉପରେ ସେ କଥାଟିକୁ ବୋଝ ନ ଦେଇକି ଯେଉଁ ବଦାନ୍ୟ ଭକ୍ତମାନେ ଅଛନ୍ତି, ସେମାନଙ୍କ ଭିତରେ ଆମେ କିଛି ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ଆରମ୍ଭ କରିଛୁ ଏବଂ ସେ ପ୍ରକ୍ରିୟା ବହୁତ ଶୀଘ୍ର କାର୍ତ୍ତିକ ମାସ ପରେ ଆମେ ସେ ପ୍ରକ୍ରିୟା ଆରମ୍ଭ କରିବୁ।
ପ୍ରତିଦିନ ଶ୍ରୀମନ୍ଦିରକୁ ପ୍ରାୟ 50,000 ଭକ୍ତ ଆସୁଛନ୍ତି। ପର୍ବପର୍ବାଣୀ, ନୂଆବର୍ଷ ଓ ଛୁଟିଦିନଗୁଡ଼ିକରେ 1.5 ଲକ୍ଷରୁ 2 ଲକ୍ଷ ଭକ୍ତଙ୍କ ସମାଗମ ହେଉଛି। ସେସବୁକୁ ଆଖି ଆଗରେ ରଖି ଯୋଜନା ପ୍ରସ୍ତୁତ କରାଯାଉଛି। ସେପଟେ ସୁଆର ମହାସୁଆର ନିଯୋଗ କହିଛି, ଦାନ ଅର୍ଥରେ ଏଭଳି ଯୋଜନା ଚଳାଇବା ଅସମ୍ଭବ। ସରକାର ସ୍ୱତନ୍ତ୍ର ଯୋଜନା କଲେ ହିଁ ମହାପ୍ରସାଦ ମାଗଣା ବଣ୍ଟନ ବ୍ୟବସ୍ଥା ସ୍ଥାୟୀ ହୋଇପାରିବ। ଅନ୍ୟପକ୍ଷରେ ଆଉ କିଛି ବରିଷ୍ଠ ସେବାୟତଙ୍କ ମତ ହେଲା, ଅନ୍ୟ ଧାର୍ମିକ ସ୍ଥଳ ଭଳି ଜଗନ୍ନାଥ ମନ୍ଦିରରେ ବି ଭକ୍ତଙ୍କୁ ବସେଇ ମହାପ୍ରସାଦ ସେବନ ବ୍ୟବସ୍ଥା କରାଯାଉ। ଭକ୍ତମାନେ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ଏଇଟା ଗୋଟେ ସ୍ଥାୟୀ ଜମା, ଗୋଟେ ସ୍ଥାୟୀ ଫଣ୍ଡ ହେବା ଦରକାର ଯେ ଏଇଟାକୁ ଏଇଟା କିଛି ଦିନ ହେଉଥିବ, ଫେର ବନ୍ଦ ହେଇଯାଉଥିବ, ଫେର ଚାଲୁଥିବ। ଇ ସରକାର ଗଲା ପରେ ସି ସରକାର, ସି ସରକାର ପରେ ଇ ସରକାର, ଏଇ ଯେଉଁ ଇ ପ୍ରକାର ଭକ୍ତମାନେ ଏଇଟାକୁ ମାନେ ଟୋଟାଲ ଏଇଟା ସହଯୋଗ କରିବେନି। କେମିତି ସମ୍ଭବ? ଆଜି ମୁଁ ଦେଉଛି, ସେଟା କାଲି ନ ଦେଇପାରିବି? ଏଇଟା ମୋତେ ଜବରଦସ୍ତି କରିବେ ନା ମୋର ଦେବୀ ବିଲାକ ମାନେ ଅଛି? ଏଇଟା ସରକାରଙ୍କର ସ୍ୱତନ୍ତ୍ର ଗୋଟେ ବିଭିନ୍ନ ଯେଉଁ ତାଙ୍କର ସଂସ୍ଥା ଅଛି, ସେଇ ପାଣ୍ଠିରୁ ସେଇଟା ଆସିକି ଏଇଟା କରାଯାଉ। ଏଇଟା କରାଗଲେ ଏଇଟା ସବୁଦିନ ପାଇଁକା ଏଇଟା ବଣ୍ଟା ହେବା ଠିକ୍ ହେବ, ଉଚିତ ହେବ।
ମହାପ୍ରସାଦକୁ ଠିଆରେ ବା ଚାଲିବା ଅବସ୍ଥାରେ ଜୋତା ପିନ୍ଧି ଖାଇବା ଉଚିତ ନୁହଁ। ତେଣୁ ତଳେ ବସିକିରି ଭକ୍ତମାନେ ଆନନ୍ଦ ମନରେ କଦଳୀ ପତ୍ରରେ କିଛି ନ ହଉ, ଛପନ ଭୋଗ ନ ହଉ, ଖାଲି ଅନ୍ନ ଟିକେ, ଡାଲମା ଟିକେ ଲୁଣ ଲଙ୍କା ସହିତ ଖାଇବାକୁ ମିଳିଲେ ମଧ୍ୟ ଭକ୍ତମାନେ ତୃପ୍ତି ଲାଭ କରିବେ। ଯଦି ଏଭଳି ବ୍ୟବସ୍ଥା କରାଯାଏ, ତାହେଲେ ଅନେକ ଭକ୍ତମାନେ ଆସିକିରି ଏ କ୍ଷେତ୍ରରୁ ଏଇଭଳିଆ ସ୍ୱାଗତ ଯୋଗ୍ୟ ପଦକ୍ଷେପକୁ ଆରମ୍ଭ କରି ଆନନ୍ଦିତ ହେବେ ସରକାର।
ଭକ୍ତମାନେ ଆସୁଛନ୍ତି, ବିନା ମୂଲ୍ୟରେ ଯଦି ସେ ପ୍ରସାଦ ଟିକେ ପାଇବେ ଏବଂ ଏଠି ଆନନ୍ଦ ବଜାରରେ ବସିକି ସେମାନେ ପାନ କରିକି ଯିବେ, ତାହା ମାନେ ସ୍ୱର୍ଗଠୁ ମଧ୍ୟ ଅଧିକ ସୁଖ ବୋଲି ଆମେ ଚିନ୍ତା କରୁଛୁ।
ପୂର୍ବରୁ ବି ବିଜେଡି ସରକାର ସମୟରେ ସୁରେଶ ମହାପାତ୍ର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିବାବେଳେ ଏହି ନିଷ୍ପତ୍ତି ନେଇଥିଲେ, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ଏବେ ଦେଖିବାର କଥା, ମହାପ୍ରସାଦ ବଣ୍ଟନ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି। ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।